ମେ 1 ତାରିଖରୁ ସାରା ଦେଶରେ ଆରମ୍ଭ ହେବ ସମସ୍ତ ସାବାଳକଙ୍କ କରୋନା ଟିକାକରଣ। ଆମ ରାଜ୍ୟରେ ମେ 1 ଆଉ 2 ତାରିଖରେ ଶନି ଆଉ ରବିବାର ସହରାଞ୍ଚଳରେ ସଟ୍ଡାଉନ୍ ଘୋଷଣା ହୋଇଥିବାରୁ ବନ୍ଦ ରହିବ କରୋନା ଟିକାକରଣ। ତେବେ ଟିକା ଆସିଲେ ସୋମବାର ଟିକାକରଣ କରାଯିବ, ନହେଲେ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ବିଳମ୍ବିତ ହୋଇପାରେ। ସେପଟେ ଆଜି କୋଭାକ୍ସିନ୍ ଟିକା ଆସୁଥିବା ନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କୋଭାକ୍ସିନ୍ ଟିକା କେବଳ ଭୁବନେଶ୍ୱରରେ ଦିଆଯାଉଥିବାରୁ ସୋମବାର କେବଳ ରାଜଧାନୀରେ କରୋନା ଟିକାକରଣ ହୋଇପାରେ। ଆଜି 5ଟି ସ୍ଥାନରେ ଟିକାକରଣ ବନ୍ଦ ରହିଛି। ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସୋନପୁର ଆଉ ସମ୍ବଲପୁରରେ ଟିକାଦାନ ବନ୍ଦ ରହିଛି। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ 392ଟି କେନ୍ଦ୍ରରେ ଟିକା ଦିଆଯାଉଛି। ରାଜ୍ୟରେ ବର୍ତ୍ତମାନ 1,06,360 ଡୋଜ୍ କୋଭିସିଲ୍ଡ ଟିକା ଓ 3,34,500 ଡୋଜ୍ ମହଜୁଦ ରହିଛି। ରାଜ୍ୟରେ 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ 6 ଲକ୍ଷ ଟିକା ଆବଶ୍ୟକ ଥିବାବେଳେ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ଟିକାର ଅଭାବ ଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଗତକାଲିର ଟିକାକୁ ମିଶାଇ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ସର୍ବମୋଟ 57,76,371 ଡୋଜ୍ ଟିକା ଆମେ ଦେଇସାରିଲୁଣି। ଆଜି ବି ଆମର ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। 392 ସେଣ୍ଟରରେ ଟିକାକରଣ ହେଉଛି, ଯେଉଁଥିରେ କି ଆଜି ଆମେ 5ଟା ଜିଲ୍ଲାରେ ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରଖିଛୁ। ସେଇ ଜିଲ୍ଲା ଗୁଡ଼ାକ ହେଲା ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର ଆଉ ସୋନପୁର। ଏଇ 5ଟା ଜିଲ୍ଲାରେ ଆଜି ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ଅଛି। ବର୍ତ୍ତମାନ ଆମ ପାଖରେ 1,06,000 ଡୋଜ୍ କୋଭିସିଲ୍ଡ ଅଛି ଏବଂ 3,34,000 କୋଭାକ୍ସିନ୍ ଭ୍ୟାକ୍ସିନ୍ ଆମ ପାଖରେ ଅଛି। ତା ଅନୁସାରେ ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଯେହେତୁ ଆମର ଟିକାକରଣ କାର୍ଯ୍ୟକ୍ରମ ଜାରି ରହିବ, ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ ଏକ୍ସପେକ୍ଟ କରୁଛୁ ଯେ ଆମ ପାଖରେ ଆସିକି ଠିକ୍ ସମୟରେ ଟିକା ପହଞ୍ଚିଯିବ। ତା ଅନୁସାରେ ଆମର କାର୍ଯ୍ୟକ୍ରମ ଜାରି ରହିବ। ଯେତେ ଦୂର ସମ୍ଭବ ଆଜି ଆମେ ଏକ୍ସପେକ୍ଟ କରୁଛୁ ଭାରତ ବାୟୋଟେକ୍ରୁ କୋଭାକ୍ସିନ୍ ଟିକା କିଛି ଆସିପାରେ, କିନ୍ତୁ କେତେବେଳେ ଆସିବ ଏବଂ କେତେ ଡୋଜ୍ ଆସିବ ତା ଅନୁସାରେ ଆମକୁ ସଠିକ୍ ଇନଫର୍ମେସନ୍ ଆସିନି। ଏଟ୍ ଏନି ମୋମେଣ୍ଟ ଆଜି ଆମ ପାଖରେ କୋଭାକ୍ସିନ୍ ଟିକା କିଛି ଆସିକି ପହଞ୍ଚିବାର ଏକ୍ସପେକ୍ଟେଡ୍ ଅଛି।
କେତେ ସାର୍ ଆମାଉଣ୍ଟ?
ଆମାଉଣ୍ଟ ଆସିଲା ପରେ ହିଁ ଆମେ କହିପାରିବା, because ସେମାନେ ସବୁ ଷ୍ଟେଟ୍କୁ ଦେବା ପାଇଁ they are working on it. କେତେ ଡୋଜ୍ ଆସିବ ସେମାନେ ଆମକୁ ମେଲ୍ରେ ଜଣାଇବେ ଯେ କେତେ ଡୋଜ୍ ଆସିବ ଆଉ କେତେବେଳେ ଆସିବ। ତାପରେ ଆମେ ସ୍ପଷ୍ଟ ହେଇପାରିବା ଯେ କେତେ ଡୋଜ୍ କୋଭାକ୍ସିନ୍ ଟିକା ଆମ ପାଖକୁ।
କୋଭାକ୍ସିନ୍ ସାର୍ ଆସିବ, ସେଇଟା କ'ଣ ସମସ୍ତଙ୍କୁ 18 ବର୍ଷ ସେଇଟା ସେମାନଙ୍କୁ ଦିଆଯିବ?
କୋଭିସିଲ୍ଡ କୋଭିସିଲ୍ଡ ଟିକା ଆଜି ଆସିବାର ସମ୍ଭାବନା ନାହିଁ।
ମାନେ ଭୁବନେଶ୍ୱର ବାହାରେ?
କୋଭିସିଲ୍ଡ ଟିକା ମେ ମାସରେ ଆସିବ। କେତେବେଳେ ଆସିବ ସେମାନେ ବି ଆମକୁ ଜଣାଇବେ, କିନ୍ତୁ ଆଜି କୋଭାକ୍ସିନ୍ ଟିକା ଆସିବାର ସମ୍ଭାବନା ବହୁତ ଅଛି।